I am sorry, specially ସରିଟା ପିଙ୍କିଙ୍କ ପାଇଁ, କାରଣ ତାଙ୍କର ବର୍ଥଡ଼େ ପଳେଇଲା କାଲି, ମୁଁ କିଛି ସରପ୍ରାଇଜ୍ ଗିଫ୍ଟ କରିପାରିଲିନି। ଇଆଡ଼େ ଟିକେ ମୁହଁଟା। Happy birthday.
Thank you.
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମର ପିଙ୍କି ଲକ୍ଷ୍ମୀ ପ୍ରିୟାଙ୍କର ଜନ୍ମଦିନ।
ଜନ୍ମଦିନ।
ତ ସେ ଆସିଛନ୍ତି ମନ୍ଦିର। ଭୋଗ ଡାଲା ଦେଖିବା ଟିକେ।
ଦେଖୁନୁ।
କ'ଣ କ'ଣ ଅଛି? ଲଡ଼ୁ।
ଲଡ଼ୁ, କଦଳୀ, ଫୁଲ, କ୍ଷୀର, ଦୀପ, ନଡ଼ିଆ।
ବାह ବାह। ତ ଏଇଟା କୋଉ ମନ୍ଦିର?
ଏଇ ଈଶାଣେଶ୍ୱର କହୁଛି।
ଏଇଟା ଶନି ମନ୍ଦିର। ଏଠି ସବୁ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଆଉ ଶନି ମନ୍ଦିର ଅଛି।
ଏଇଟା ମାଙ୍କର।
ମା ମଙ୍ଗଳା ମନ୍ଦିର ନା ସନ୍ତୋଷୀ ମାଙ୍କ ମନ୍ଦିର। ତ ଏଇଟା ହେଉଛି ପିଙ୍କିଙ୍କର ନୂଆ ଡ୍ରେସ୍, ଟିକେ ଦେଖେଇ ଦିଅ। ବର୍ଥଡେ ଡ୍ରେସ୍ କେମିତି ହେଇଛି? ମୋ ଚଏସ୍ରୁ ଆସିଛି, ମୋ ଚଏସ୍ରୁ ଆସିଛି ନା? କହିଦିଅ ଟିକେ କେମିତି ହେଇଛି।
ବଢ଼ିଆ ହେଇଛି ପା, ଅଡ଼ିଏନ୍ସ କହିବେନି।
ତ ଏବେ ଦର୍ଶନ କରିକି ତାପରେ ନେକ୍ସଟ ପ୍ଲାନିଂ କ'ଣ ଦେଖିବା ଆଉ।
ଦିଟାକ ନଡ଼ିଆ ନେଇ ଆସିଲ।
ପୂଜା ହେଇଗଲା?
ହଁ, ହେଇଗଲା ଯେ ଦିଟାକ ନଡ଼ିଆ କାଇଁ ଆଣିଲ?
ଦେଇଦେଲେ ନନା ଆଉ।
ଏଇଟା ଗୋଟେ ଦେଇଦଉନ।
ହଁ, ଦେଇ ଦେଇଛନ୍ତି ଆଉ। ଓମ୍ ଶ୍ରୀ ଶ୍ରୀ ତ୍ରମ୍ବକେଶ୍ୱରାୟ ନମଃ ମନ୍ଦିର ନା। ଆମେ ଶନି ମନ୍ଦିର ଜାଳିଆ। ବଢ଼ିଆ ସେ। ତ ଆମର ପୂଜା ବର୍ତ୍ତମାନ ସରିଗଲା। ପିଙ୍କି ପୁରା ବ୍ୟସ୍ତ ଅଛନ୍ତି, ଖାଲି ହାପି ବର୍ଥଡେ ୱିଶ୍ ଆସୁଛି ତାଙ୍କୁ, ସେ ଖାଲି thank you କହି କହି ଥକି ଗଲେଣି। ତ ଏବେ ପିଙ୍କିଙ୍କ ପାଇଁ ସରପ୍ରାଇଜ୍ ଅଛି, ସେ ଜାଣିନାହାନ୍ତି ମୁଁ କ'ଣ ସରପ୍ରାଇଜ୍ ପ୍ଲାନିଂ କରିଛି ତାଙ୍କ ବର୍ଥଡେରେ। ଏବେ ଭୋଗ ନେଇକି ଆମେ ଚାଲିଲୁ। ଏବେ କ'ଣ କରିବା?
ଏବେ
ତମେ କୁହ, ତମ ବର୍ଥଡେ।
ତମେ କୁହ, ତମ ବର୍ଥଡେ।
ତମେ କ'ଣ ଖୁଏଇବ?
ମୁଁ ଖୁଆଇବି?
ତମ ବର୍ଥଡେ ତମେ ଖୁଏଇବନି?
ମୋ ପାଖେ ପଇସା ନାହିଁ, ମୋଠି ନାହିଁ।
ଡାଇଲଗ ମାରିଦେଲେ, ଆମ ବାପାଙ୍କର ପଇସା ନାହିଁ।
ଖାଇବା।
ତ ଏବେ ଯିବା ଆମେ କେକ୍ କାଟିବା। ଏବେ କ'ଣ ଖାଇବା, ଖାଇଲା ପରେ ରୁମକୁ ଯିବା, ରୁମକୁ ଯାଇକି କେକ୍ କାଟିବା। କଥା ହୁଅ, କଥା ହୁଅ। ତାପରେ କ'ଣ ତମେ କହିବ ନା ଆଉ, ତମ ବର୍ଥଡେ। ତ ଏବେ ମୁଁ ପିଙ୍କିଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ କରିଛି, ସେ ଜାଣିନାହାନ୍ତି କ'ଣ ପ୍ଲାନିଂ ଅଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆସ। ତ ଏବେ ମୁଁ ପିଙ୍କିଙ୍କୁ ଗାଡ଼ିରେ ବସେଇ ଦେଇକି ଆସିଛି। ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ତାଙ୍କ ବର୍ଥଡେ ଗିଫ୍ଟ ମୁଁ ସ୍କୁଟି ଦେବି ବୋଲି ଭାବିଛି। ସେଥିପାଇଁ ଏବେ ଯାଉଛି ଗାଡ଼ି ସୋରୁମକୁ ଦେଖିବା ପାଇଁ ସ୍କୁଟି। ତାଙ୍କୁ ଗାଡ଼ିରେ ବସେଇ ଦେଇକି ଆସିଛି ରୋଡ଼ ସାଇଡ଼୍ରେ। ମୁଁ ଆସିକି ପହଞ୍ଚିଗଲି ଗାଡ଼ି ସୋରୁମକୁ। ଏବେ ଦେଖିବା କେଉଁ ସ୍କୁଟିଟା ଭଲ ଲାଗୁଛି।
ଗାଡ଼ି ଏବେ ବୁକ୍ ସରିଗଲା। ମୁଁ ଗାଡ଼ି ବୁକ୍ କରିଦେଇକି, ବିଲ୍ କରିଦେଇକି ପଳେଇ ଆସିଲି। ସିଏ କହୁଛନ୍ତି ଗାଡ଼ି ଏବେ RTO insurance ହେବା ପାଇଁ ଟାଇମ୍ ଲାଗିବ। ଗାଡ଼ି RTO insurance ହେଇକି ସନ୍ଧ୍ୟାବେଳକୁ ଆସିବ। ତ ସନ୍ଧ୍ୟାବେଳକୁ ମୁଁ ଆଉ ଥରେ ପିଙ୍କିଙ୍କୁ ମିଛ କହିକି, କ'ଣ କହିକି, ବୁଲିବା ପାଇଁ କହିକି ନେଇକି ଆସିବି ଆଉ ତାପରେ ଗାଡ଼ି ଡେଲିଭରି ହେବ ଆମର। ପୁରା ଛିଡ଼ା ହେଇକି ଇରିଟେଟ୍ ହେଇଗଲେଣି। ଗାଡ଼ିରେ ବସିଥିଲେ, ଗାଡ଼ିରୁ ବାହାରିକି ବର୍ତ୍ତମାନ ବାହାରେ ବୁଲୁଛନ୍ତି। କହୁଛନ୍ତି କୁଆଡ଼େ ଯାଇଥିଲ, ଏତେ ଟାଇମ୍ ହେଲାଣି। ସେ ପୁରା ରାଗିକି ପୁରା ନିଆଁ। Happy birthday.
Thank you.
ହସିଦେଲେ ଟିକେ। ଆକ୍ଚୁଆଲି ପୁରା ରାଗିକି ନିଆଁ ହେଇକି ଅଛନ୍ତି, କୁଆଡ଼େ ପଳେଇଥିଲ ମୋତେ ଗାଡ଼ିରେ ଏକାଠି ଛାଡ଼ି ଦେଇକି। ତ ଏବେ ଆମେ ଆସିଲୁ ଖାଇବା ପାଇଁ। କ'ଣ ଖାଇବା ପାଇଁ ଦେଇଛନ୍ତି ପିଙ୍କି, ଦେଖନ୍ତୁ। ତ ତାଙ୍କ ବର୍ଥଡେରେ ସିଏ ଦଉଛନ୍ତି, ଟ୍ରିଟ୍ କରୁଛନ୍ତି। କ'ଣ କହିଦିଅ ଟିକେ।
ଦହିବରା।
ଶୁଭୁନି।
ଦହିବରା।
ତ ଦହିବରା ଦଉଛନ୍ତି ବର୍ଥଡେରେ ଲଙ୍କା ପକେଇକି ଖାଇବା ପାଇଁ। ତ thank you so much. ତମ ବର୍ଥଡେ, ହାପି ବର୍ଥଡେ ହଉ। ଆଉ ଏଇ ଟ୍ରିଟ୍ ମନେ ରହିଲା ମୋର। ଆଉ ଦହିବରା ଦଉଛନ୍ତି। ଆଉ କିଏ କିଏ ଖାଇବେ ଯଦି ଆମର ଅଡ଼ିଏନ୍ସ, ତାଙ୍କୁ କ'ଣ କରିବ? କେକ୍ ଦବ ନା ଦହିବରା ଦବ?
ଦହିବରା। ଗରମ ହଉଛି ନା, ଦହିବରା।
ତ ଏବେ ରୋଡ଼ ସାଇଡ଼ରେ ଛିଡ଼ା ହେଇକି ଆମେ ଭୁବନେଶ୍ୱରରେ ଦହିବରା ଖାଇବାର ମଜା ନେଉଛୁ। ଚାଲନ୍ତୁ ଖାଇବା। କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ। କିନ୍ତୁ ମୁଁ ଏତିକି ଖାଇପାରିବି।
ସେ ରାଗିକି ଅଛନ୍ତି, କୁଆଡ଼େ ମୋତେ ଗାଡ଼ିରେ ଛାଡ଼ି ଦେଇକି ପଳେଇଛ। ସେ ଟାଇମ୍ ଦେଖୁଛନ୍ତି, ମୋତେ କହୁଛନ୍ତି 40 ମିନିଟ୍ ହେଲାଣି।
45 ମିନିଟ୍ ରଖୁଛି।
45 ମିନିଟ୍ ଆଉ ନା।
ଆଉ କ'ଣ? ମୁଁ କେତେ ଜଣ ତା ଭିତରେ ଫୋନ୍ କରିବି? ମୁଁ ଗପି ଚାଲିଛି, ଗପି ଚାଲିଛି।
ଶୁଭୁନି?
କେତେ ଜଣ ଫୋନ୍ କଲେଣି, ମୁଁ ଗପୁଛି, ତମର ଦେଖ।
ତ ସିଏ ପୁରା ବର୍ଥଡେ ୱିଶ୍ କରିବାରେ ବ୍ୟସ୍ତ, ୱିଶ୍ ଶୁଣିବାରେ ବ୍ୟସ୍ତ, ତ ସେଥିପାଇଁ ଭୁଲି ଯାଇଛନ୍ତି। ଆଉ ତ ଏବେ ଆମେ ଦହିବରା ଖାଇକି ନେକ୍ସଟ କ'ଣ?
ନେକ୍ସଟ ରୁମ୍କୁ ଯିବା।
ଶୁଭୁନି।
ନେକ୍ସଟ ରୁମ୍କୁ ଯିବା।
ରୁମ୍କୁ ଯାଇକି କେକ୍ କଟା ହବ ଆଉ ନା। ତବେ ଆମେ ଦହିବରା ଖାଇସାରିକି ରିଟର୍ନ କରୁଛୁ। ପିଙ୍କିଙ୍କ ହାତରେ କେକ୍।
ମୋ ପସନ୍ଦର।
ଧକଡ଼ା ଚକଡ଼ା ରାସ୍ତା ଭୁବନେଶ୍ୱରରେ।
ଏଇ,
ତ ଏବେ ସୁନ୍ଦରୀ ଆମର କେକ୍କୁ ପୁରା ଧରିକି ବସିଛନ୍ତି, କାଳେ ମୁଁ ଖାଇଦେବି ବୋଲି। ତ ସେ କ'ଣ କୁହ?
ସେ ତ ସେ।
ତ ଏବେ ଆମେ ଯାଉଛୁ ମନ ଜିନିଷରୁ କେକ୍ ନେଇକି, କେକ୍ କାଟିବା ଘରେ, ନିଜେ କାଟିକି ନିଜେ ଖାଇବା।
ଆଉ କାହାକୁ ଦେବା?
କେହି ନାହିଁ।
ଆମେ ଦି ଜଣ, ଅଡ଼ିଏନ୍ସ ମାନେ ଆସିବେ।
ଆଉ ବାକି ଫଟୋରେ ପଠେଇଦେବା ସମସ୍ତଙ୍କୁ। ଆଉ ସରି।
ଭାଇ ଫୋନ୍ କରିକି କହୁଛନ୍ତି କେକ୍ ପଠେଇଦେବୁ।
ପଠେଇଦେବ ତାହେଲେ ଆଉ। ହଁ, ଭାଇ, ରୁବିନାନୀ, ବୋଉ, ପୁଅ ସମସ୍ତଙ୍କୁ ଆମେ ଭିଡ଼ିଓରେ କେକ୍ ପଠେଇ ଦେଉଛୁ ଆଉ।
ମିସ୍ କରୁଛୁ ଆଜି।
ହଁ, ମିସ୍ କରୁଛୁ।
ଥିଲେ ସବୁ ମିଶିକି।
ଥିଲେ ସମସ୍ତେ କାଟିଥାନ୍ତେ, ବଡ଼ କେକ୍ଟା ଆଣିଥାନ୍ତେ। ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଛୋଟିଆ କେକ୍ଟା ନେଇକି ଆଇଛୁ। ତ ଏବେ କାଟିବା କେକ୍, ଚାଲନ୍ତୁ ଘରକୁ ଯାଇକି। ତ ଫ୍ରେଣ୍ଡ, ବହୁତ ଦୁଃଖର କଥା, ପିଙ୍କିଙ୍କର ଆଜି ହାପି ବର୍ଥଡେ, ବଟ୍ କିଛି ଡେକୋରେସନ୍ ନାହିଁ। ମୋ ବର୍ଥଡେରେ ସିଏ ଏତେ ଡେକୋରେସନ୍ କରିଥିଲେ, ତାଙ୍କ ବର୍ଥଡେରେ ଗୋଟେ ବେଲୁନ୍ ବି ନାହିଁ। ବହୁତ ଦୁଃଖ ଲାଗୁଛି। କୁଆଡ଼େ ପଳେଇଲ? ସେ ବର୍ତ୍ତମାନ ଲୁଚି ଯାଇଛନ୍ତି। ମୋ ବର୍ଥଡେରେ ବେଲୁନ୍ ନାହିଁ ବୋଲି କାନ୍ଦୁଛନ୍ତି। ମୁଁ ଦେଖେ, ଲୁଚି ଯାଇଛନ୍ତି।
ମୋର ପିଙ୍କ ପିଙ୍କ।
ପିଙ୍କ ପିଙ୍କ ଦିଅ, କେକ୍ କାଟିବା ଏବେ। ଖାଲି କେକ୍ କାଟିଦେବା ଆଉ ବେଲୁନ୍ ପରେ ଫୁଟିଦେବା ନା କ'ଣ?
ତମ ବର୍ଥଡେ ବେଲୁନ୍।
ଆକ୍ଚୁଆଲି ଘରେ କେହି ନାହିଁ, ସେଥିପାଇଁ ଇଚ୍ଛା ହେଉନି କେକ୍ କାଟିବା ପାଇଁ। ଖାଲି ଦୁଇ ଜଣ ଅଛୁ, ତ ସେଥିପାଇଁ ବେଶୀ କିଛି ଡେକୋରେସନ୍ ହେଇନି। ପିଙ୍କି ବି ମନା କଲେ, କ'ଣ ଦରକାର।
ଏତେ ସ୍ଲୋରେ କହୁଛ, କାହାକୁ ଶୁଭୁନି।
ଏତେ ସ୍ଲୋରେ କହୁଛ, କାହାକୁ ଶୁଭୁନଥିବ। ତ ସିଏ ଛୁରୀ କ'ଣ ନେଇକି ଆସିବେ? ଗୋଟେ ପ୍ଲାଷ୍ଟିକ୍ ଛୁରୀ ବଦଳରେ ଏଥର ଦେଉଛନ୍ତି, ଦେଖିଆ।
କାଠି ବ୍ୟାନ୍ ହେଇଯାଇଛି ନା।
ଷ୍ଟିକ୍, ପ୍ଲାଷ୍ଟିକ୍ ବ୍ୟାନ୍, ସେଥିପାଇଁ ଷ୍ଟିକ୍। ତ ଏ ଅନବକ୍ସିଂ ହେଇଗଲା ଆମର କେକ୍। ପିଙ୍କି ଦିଅ ଇସ୍କ ମୋତେ। ଶୁଭୁନି।
ମୁଁ କହିଲି ଗୋଟେ ଭଲସେ ଫଟୋ ଉଠେଇଦେଲ।
Happy birthday to you. Happy birthday to you. Happy birthday, dear Pinky.
Wifey.
Dear wifey. Happy birthday to you. Happy birthday to you. Happy birthday to you. Cake ଖାଇବା। ଫାଷ୍ଟ ଆମ ଅଡ଼ିଏନ୍ସକୁ ପିଙ୍କି କେକ୍ ଖୁଆଇବେ। ଆମର ସେ ଯେଉଁ ମହମବତୀ ଲିଭାଲିଭି ସିଷ୍ଟମ୍ ନାହିଁ, ସେଥିପାଇଁ କ୍ଷମା କରିଦେବେ। ହ୍ୟାପି ବର୍ଥଡେ ଅଡ଼ିଏନ୍ସକୁ।
ଅଡ଼ିଏନ୍ସ ତମର। ସ୍ଲୋ ମୋସନ ଆସିବ।
Happy birthday to you. Happy birthday to you. Happy birthday. Sorry, ତମ ଏଥର ବର୍ଥଡେରେ କିଛି ସରପ୍ରାଇଜ୍ ପ୍ଲାନିଂ କରିପାରିଲିନି। I am extremely sorry. Next ବର୍ଥଡେରେ ଆମେ ମାଗିଥିବା ୱିଶ୍ ମୁଁ ପୁରା କରିବି। ଆଉ ସେ କ'ଣ ମାଗିଛନ୍ତି, ସେଇଟା ନେକ୍ସଟ ବର୍ଥଡେରେ ଦେଖିବେ। ସେ କହିଲେ ଏ ବର୍ଷ ବର୍ଥଡେରେ କିଛି ନେବା ଦରକାର ନାହିଁ ମୋତେ, ଏକାଥରେ ନେକ୍ସଟ ଇୟର୍ ବର୍ଥଡେରେ ପୁରା ବଡ଼ ସେ ଗୋଟେ କ'ଣ ଦେବ ଆଉ ଡବଲ୍।
ଡବଲ।
ତ ସେଇଟା ମୁଁ ପ୍ଲାନିଂ କରିଛି ନେକ୍ସଟ ଇୟର୍ ତାଙ୍କୁ ଦେବା ପାଇଁ। ଏଇ ଇୟର୍ ତ କିଛି ଦେଇପାରିବିନି, ସରି। ତ friends, I am sorry, specially ସରିଟା ପିଙ୍କିଙ୍କ ପାଇଁ, କାରଣ ତାଙ୍କର ବର୍ଥଡ଼େ ପଳେଇଲା କାଲି। ମୁଁ କିଛି ସରପ୍ରାଇଜ୍ ଗିଫ୍ଟ କରିପାରିଲିନି, କାହିଁକିନା କାଲି ମୁଁ ତାଙ୍କ ପାଇଁ ସ୍କୁଟି ବୁକ୍ କରିଛି, ସେ ଜାଣିନାହାନ୍ତି। ଆକ୍ଚୁଆଲି କାଲି ଡେଲିଭରି ହେଇପାରିଲାନି ଏଥିପାଇଁ କି ଯେଉଁଦିନ ବୁକିଂ ହୁଏ, ସେ ମୋତେ ସେଇଦିନ ହିଁ ଦେଇଦେବେ ବୋଲି କହିଲେ। ବଟ୍ ଅନଫର୍ଚୁନେଟଲି ମୁଁ ଯେହେତୁ ଲେଟ୍ରେ ପହଞ୍ଚିଥିଲି, ସେଥିପାଇଁ RTO ଆଉ ଇନ୍ସୁରାନ୍ସ ହେବା ପାଇଁ ଟାଇମ୍ ଲାଗେ। ନମ୍ବର ପ୍ଲେଟ୍ କରିକି ଏକାଥରେ ଗାଡ଼ିରେ ଦିଅନ୍ତି ତ ସେଥିପାଇଁ କାଲି ଡେଲିଭରି ସେ ମୋତେ ଦେଇପାରିଲେନି। ତ ଆଜି ଡେଲିଭରି ଅଛି ଆମର। ପିଙ୍କି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ତାଙ୍କୁ କହିଛି ଆମେ ଫିଲ୍ମ ଦେଖିବା ପାଇଁ ଯାଉ ଯିବା, ଜଲ୍ଦି ବାହାର, ଟାଇମ୍ ହେଲାଣି। ତ ମୋତେ ଏବେ ଫୋନ୍ କରିଥିଲେ, ଭାଇ, ଗାଡ଼ି ଆପଣଙ୍କର ନମ୍ବର ପ୍ଲେଟ୍ ଲାଗିଗଲାଣି ଆଉ ଆସିକି ଡେଲିଭରି ନେଇଯାଆନ୍ତୁ। ତ ମୁଁ ତାଙ୍କୁ ପିଙ୍କିଙ୍କୁ କହିଛି କି ଚାଲ ଜଲ୍ଦି ବାହାର, ଫିଲ୍ମ ଟାଇମ୍ ହେଇଗଲାଣି, ଫିଲ୍ମ ଦେଖିବା ପାଇଁ ଯିବା। ତ ଏବେ ଯେହେତୁ ଆମେ ଦୁଇ ଜଣ ଅଛୁ, ତ ଆମେ କାର୍ ନେଇକି ଗଲେ ଗାଡ଼ି ଆଣିପାରିବାନି କି ଆଣିକି ଆସିବ, ସେ ତ ଶିଖିନାହାନ୍ତି ସ୍କୁଟି। ତ ମୁଁ ତାଙ୍କୁ ଏବେ କହିବି କି ଗାଡ଼ି ଷ୍ଟାର୍ଟ ହେଉନି ଆଉ କାର୍ ଷ୍ଟାର୍ଟ ହେଉନି, ଅଟୋ ବୁକ୍ ଅଲରେଡ଼ି ମୁଁ କରିଦେଇଛି, ଅଟୋ ଓଲାରେ ଅଟୋ ବୁକ୍ କରିଦେଇଛି, ଆଉ ଚାଲ ଆମେ ଅଟୋରେ ଯିବା, ଫିଲ୍ମ ଟାଇମ୍ ହେଇଗଲାଣି। ମୁଁ ତାଙ୍କୁ ଏଇଆ କହିବି। ତ ସେ ବି ବାହାରିକି ଆସିନାହାନ୍ତି, ମୁଁ ଏକା ବସିଛି ଗାଡ଼ିରେ। ତ ସେ ଏବେ ଆସନ୍ତୁ, ସେ ଆସିଲେ ଅଟୋରେ ଆମେ ଯିବା, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ମୋତେ ବହୁତ ନର୍ଭସ୍ ଲାଗିଲାଣି। ଆଉ ସେ ମୋତେ କାଲିଠୁ ଦୁନିଆ କୋଶ୍ଚିନ୍ କରୁଛନ୍ତି ମୁଁ କୁଆଡ଼େ ପଳେଇଲି ତାଙ୍କୁ ଗାଡ଼ିରେ ରଖିଦେଇକି। ଆକ୍ଚୁଆଲି ତାଙ୍କୁ ରଖିକି ଯିବାର ନଥିଲା। ଆଉ ତାଙ୍କୁ କହିଲି ଟିକେ ଥାଅ, ମୁଁ ଖାଲି ଏଇଠୁ ଆସୁଛି ATMରୁ। ତ ବେଶୀ କିଛି ପ୍ରୋସିଜିଓର ନଥିଲା, ଯେହେତୁ ତାଙ୍କୁ ଆଧାର କାର୍ଡ଼ ମାଗିଲି ତ ହ୍ୱାଟ୍ସଆପ୍ରେ, ମାନେ ତାଙ୍କର ଆଧାର କାର୍ଡ଼ ଦରକାର ଥିଲା, ତାଙ୍କ ନାଁରେ ଗାଡ଼ି ବୁକ୍ ହେଉଛି, ତ ସେଥିପାଇଁ ସିଏ ଡାଉଟ୍ କରୁଥିଲେ କ'ଣ କରୁଛ ଯେ ଆଧାର କାର୍ଡ଼ ଦରକାର ହେଉଛି। ବୋଧେ ଅଟୋ ପଳେଇ ଆସିଲା କି କ'ଣ। ହ୍ୟାଲୋ।
ଆଜ୍ଞା, କୋଉଠି ଅଛନ୍ତି?
ହଁ, ଆପଣ ଲୋକେସନକୁ ପହଞ୍ଚିଗଲେ କି?
ସୌକିନ ମ୍ୟାଟର୍ସ ନାହିଁ କି?
ଆଜ୍ଞା।
ଫର୍ଣ୍ଣିଚର।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଅଟୋରେ ଯାଉଛୁ। ଗାଡ଼ି ଖରାରେ ରହିକି ଷ୍ଟାର୍ଟ ହେଲାନି, ସେଥିପାଇଁ ଫାଇନାଲି ଓଲାରେ ଅଟୋ ବୁକ୍ କରିକି ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଓଲାରେ ଭୁବନେଶ୍ୱରରେ ଅଟୋରେ ବସୁଛ ବୋଧେ ନା? ତ ପିଙ୍କିଙ୍କର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଭୁବନେଶ୍ୱରରେ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଓଲାରେ ଅଟୋରେ ବସିକି ଯାଉଛନ୍ତି। କେମିତି ଲାଗୁଛି? ଟାଇମ୍ ହେଇଗଲାଣି ଆମର, ଫିଲ୍ମ ଟାଇମ୍ ହେଇଗଲାଣି, ଗାଡ଼ି ଷ୍ଟାର୍ଟ ହେଉନି, ମୁଣ୍ଡ ଖରାପ।
ପୁଣି ଏଇନା କ'ଣ କରିବ? କେମିତି ଆସିବ?
ଫୋନ୍ କରିଥିଲି ସିଏ। ହଁ, ଆଉ କେମିତି ଆସିବା?
ଆମ ଗାଡ଼ି ଏଠି ଓହ୍ଲେଇଗଲା।
ଏ ଆରେ, ଏଟା ନୁହଁ ମହାରାଜା ଫିଲ୍ମ ହଲ୍ ହେଲା।
କୁଆଡ଼େ ଆଇଛ କୁଆଡ଼େ? ହାଁ,
ହଁ, ମତେ ଏଠି ଭାଷଣ ମାରନି, ଏଟା ମହାରାଜା ନୁହଁ। ମୁଁ ଜାଣିନି, ଏମିତି ବିଲକୁଲ ପସନ୍ଦ ନୁହଁ।
କ'ଣ ହେଇଛି କଣ? ତ ଆମ ଅଟୋ ଏବେ ଆମକୁ ଅଧା ବାଟ ଛାଡ଼ିଦେଲେ। ଫିଲ୍ମ ହଲ୍ ଆମେ ଆସିବା କଥା, କିନ୍ତୁ ଫିଲ୍ମ ହଲ୍ ଯାକେ ନେଲେନି ଆମକୁ।
ନେଲେନି।
ବହୁତ ସୁନ୍ଦର ଜାଗାରେ ଛାଡ଼ି ଦେଇଛନ୍ତି ଅଟୋ ବାଲା ଭାଇ। ଆସ ବୁଲିବା।
ସିଏ କଣ ଛାଡ଼ିବେ ତମକୁ? ତମେ ନିଜେ ଯେତିକି ତାକୁ ବୁକିଂ କରିଥିଲ।
ଜୋରେ ଜୋରେ କୁହ, ଶୁଭୁନି, ଗାଡ଼ି ଯାଉଛି।
ଆରେ, ସିଏ କଣ ତମକୁ ଛାଡ଼ିବେ? ତମେ ଯୋଉଠି ବୁକିଂ କରିଥିଲ ସିଏ ସେଇଠି ଆଣିକି ଛାଡ଼ିବେ ନା। ଗୋଟେ କଥା କହୁଛ।
ମୁଁ କ'ଣ ବୁକିଂ କରିବି? ସିଏ ତା କହିଲେ ଚାଲ ଯିବା, ଆମ ଗାଡ଼ି ଷ୍ଟାର୍ଟ ହେଲାନି।
ହଁ ହୋ ହୋ ହୋ, ହଁ।
ସେଠୁ ଆମେ ଆସିକି ପହଞ୍ଚିଗଲୁ ଗୋଟେ ବହୁତ ସୁନ୍ଦର ଜାଗା। ଏଇଠି ଆମର ସୁଟିଂ ହେଇଥିଲା। କୋଉ ଗୀତ ସୁଟିଂ ହେଇଥିଲା ଏଇଠି କହିଲ?
ଏଇ ଯୋଉ ପୁଅ ପାଇଁ।
ଏଇଠି ସୁଟିଂ ହେଇଥିଲା ଯୋଉ ପୁଅ ପାଇଁ ଫିମେଲ ଭର୍ଜନଟା ଏଇ ଲୋକେସନରେ। ତ ଏବେ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ପିଙ୍କିଙ୍କର ଆଉ ମୋର। ସେ ମୋତେ ଦେଇଛନ୍ତି ନଡ଼ିଆ ଖାଇବା ପାଇଁ। ତାଙ୍କ ଜନ୍ମଦିନ ନଡ଼ିଆ। କାଲି ତାଙ୍କ ଜନ୍ମଦିନ ପଳେଇଲା, ତାଙ୍କୁ କିଛି ଗିଫ୍ଟ କରିପାରିଲିନି ମୁଁ,
ତ ଜନ୍ମ କଣ
ସେଥିପାଇଁ I am sorry. ମୁଁ ତମକୁ କିଛି ଗିଫ୍ଟ ଦେଇପାରିଲିନି ତମ ଜନ୍ମଦିନରେ।
ହଁ, ତ
ଶୁଭୁନି।
କଣ ହେଇଗଲା ସେଇଠୁ? ମୁଁ କଣ ଛୋଟିଆ ଛୁଆ ଯେ ଗିଫ୍ଟ ଦରକାର ମୋର?
ସେ କହୁଛନ୍ତି ମୁଁ କ'ଣ ଛୋଟିଆ ଛୁଆ ଯେ ମୋର ଗିଫ୍ଟ ଦରକାର? ଗିଫ୍ଟ ଦରକାର ନାହିଁ, କିନ୍ତୁ ମୁଁ ଗିଫ୍ଟ ଦେବି।
ମୁଁ ଜାଣିଛି, କିଛି ତ ଗୋଟେ କାଲିଠୁ ଖିଚୁଡ଼ି ପକୁଛି ହେଲା। ସେଥିପାଇଁ କାଲି ଏଇଠି ଥିଲ ଏତେ ଟାଇମ୍, ମୁଁ ପଚାରିଲି, ମତେ ଖାଲି ବୁଲେଇ ବଙ୍କେଇ କଥା କହୁଛ।
କ'ଣଟା ଜାଣିଛ? କ'ଣ ଗିଫ୍ଟ ନବ କୁହ?
କିଛି ନେବାର ନାହିଁ ମୋର ଗିଫ୍ଟ।
ତମେ ଯାହା କହୁଛ ଶୁଭୁନି ଆମର ଅଡ଼ିଏନ୍ସ ମାନଙ୍କୁ।
ମୁଁ କହିଲି କିଛି ଗିଫ୍ଟ ଦରକାର ନାହିଁ।
ସେ କହୁଛନ୍ତି ମୋର କିଛି ଗିଫ୍ଟ ଦରକାର ନାହିଁ, କିନ୍ତୁ ଯେହେତୁ ତାଙ୍କର ବାର୍ଥଡେ ପଳେଇଲା କାଲି, ମୁଁ ତାଙ୍କୁ କାଲି ଦେଇପାରିଲିନି ଗିଫ୍ଟ, ସେଥିପାଇଁ ଆମ୍ ସରି। ତାଙ୍କ ଗିଫ୍ଟ ଆକ୍ଚୁଆଲି ଆଜି ଦିଆଯିବ। ତମେ କେତେ ଏକ୍ସାଇଟେଡ୍ ଅଛ କୁହ? ମୋ ଦେହ ହାତ କାଲିଠୁ ଥରୁଛି,
କଣ କରିଛ ତମେ ଏତେ ଥରିବ?
କାଲିଠୁ ମୋ ଦେହ ଥରୁଛି
କଣ ପାଇଁ? ଚାଲ ମ।
ତମ ଗିଫ୍ଟ ଦେବା ପାଇଁ। ତମକୁ
ହଁ ଯେ ଥରିବାର
ଡର ଲାଗିବ ନା?
ତାପରେ ଚିନ୍ତା
କ'ଣ କହିଲ?
ସ୍କୁଟି।
ହୁଁ।
ସ୍କୁଟି।
ଜଣେଇ
ତ ଏବେ ଆମେ ଆସିକି ସୋରୁମ୍ ପହଞ୍ଚି ଯାଇଛୁ। ପିଙ୍କି ଜାଣିନାହାନ୍ତି କ'ଣ ନେବେ।
ମୁଁ କହିଲି ଆଗରୁ ପଇସା ହେରିକା ସବୁ ରେଡ଼ି କରିକି ରଖିଥିବ, ତମେ ଦରମା ଆଣ କି ନ ଆଣ ମୁଁ ସେଇଟା କହିପାରିବି।
ତମେ ଦେଖ, ଯୋଉଟା ଭଲ ଲାଗୁଛି ସେଇଟା ନେଇଯିବ। ଆଉ କୋଉଟା ନବ କ'ଣ? ଏଇଟା
ହୁଁ।
ଏକା ଗାଡ଼ି, ଏଇଟା ଭଲ ଲାଗୁଛି।
ଏଇ କଲରଟା ଭଲ ଲାଗୁଛି।
ଏଇଟା
ହଁ, ଏଇଟା ବି ବଢିଆ। ଏଇ କଲରଟା।
ନା। ଆମକୁ ଗୋଟେ ହେଲମେଟ୍ ମିଳିଛି ୟା ଦେହରେ। ଖୁସି? ଆସ, ତାଙ୍କ ନାଁ ଦେଲି, ଦିଅ।
ରେକର୍ଡ଼ ଚାଲିଛି। ପିଙ୍କି ମୋତେ ଅନ୍ ରେକର୍ଡ଼ ଗାଳି ଦେଲେଣି। ତ ତମ ଗାଡ଼ି ତ ଏଇଟା ଥିଲା ତମର ବର୍ଥଡେ ସରପ୍ରାଇଜ୍।
ଜାଣିଥିଲି।
Thank you. ତ ଏବେ ଆମର ଗାଡ଼ି ସୋରୁମ୍ରୁ ବାହାରି ସାରିଲାଣି। ପିଙ୍କି ଗାଡ଼ିରେ ହାତ ଦେଇକି ଛିଡ଼ା ହେଇଛନ୍ତି।
ମୋ ଗାଡ଼ି।
ଗୋଟେ ହେଲମେଟ୍ ଫ୍ରି ଦେଇଛନ୍ତି ପିଙ୍କିଙ୍କୁ, ବଟ୍ ତାଙ୍କୁ ତାଙ୍କ ହେଲମେଟ୍ ମିଳିବା କଥା ରେଡ଼୍ କଲର୍। ତ ଅଲରେଡ଼ି ତାଙ୍କର ହେଲମେଟ୍ ଅଛି।
ମୋର ଅଛି।
ତ ଏଇଟା ମୁଁ ୟୁଜ୍ କରିଦେବି ଆଉ ବେଳେବେଳେ, ଆଉ ମାଛ ପାଇଁ ଯିବି ଯେତେବେଳକୁ, ଚିକେନ୍ ପାଇଁ ଯିବି ଯେତେବେଳକୁ ସେତେବେଳକୁ ନା। ତ happy birthday once again, happy birthday, happy birthday, love you.
ଏଇଟା ଚାଲ ଚାଲ ଚାଲ।
ଆଉ ଥରେ ଦେଖିଦେବା ଟିକେ। Happy birthday. ତ କାଲି ବର୍ଥଡେ ପାଇଁ କେକ୍ କଟା ହେଇଥିଲା, ତ ଆଜି କଟା ହବ କେକ୍।
ନାଇଁ, ଆଜି ଆଉ ମୁଁ କେକ୍ ଖାଇବି।
ନାଇଁ, କାଟା ହବ ନା। ଆଜି ଗାଡ଼ି ମିଳିଲା, ପିଙ୍କି ଆଜି କେକ୍ ଦେବେ ମୋତେ। କାଲି ମୁଁ ଦେଇଥିଲି, ଆଜି ତାଙ୍କୁ ଗାଡ଼ି ଦିଆହେଲା।
ମୁଁ ଦେଇଥାନ୍ତି।
ଲାଇଫ୍ର ଫାଷ୍ଟ ସ୍କୁଟି ସେ ଶିଖିବେ। ଆମେ ନେକ୍ସଟ ଭିଡ଼ିଓ ଦେଖିବା, ସିଏ ଗାଡ଼ି ଚଲେଇବା ଶିଖିବେ। ମୁଁ ତାଙ୍କୁ ଶିଖେଇ ଶିଖିଛ?
ମୁଁ ଶିଖିଛି, ଶିଖେଇକି ନେଇଯିବି।
ଆଉ ନୂଆ ଗାଡ଼ି ଗୋଟି ତ କେମିତି ଲାଗୁଛି?
ବଢିଆ।
ତ ଏବେ ଆମେ ଯାଉଛୁ, ପେଟ୍ରୋଲ ପକେଇକି ଯିବା ରୁମକୁ, ଚଲେଇବା ଗାଡ଼ି ଦେଖିବା।
ପେଟ୍ରୋଲ ଦେଇନଥିଲି।
ପେଟ୍ରୋଲ ସେ ବହୁତ କମ୍ ଦେଇଥାନ୍ତି, ଖାଲି ଟାଙ୍କି ଯାକେ ଦେଇଥାନ୍ତି। ଏଠୁ ଟାଙ୍କି ଦେଖାଯାଉଛି, ହାଫ୍ କିଲୋମିଟର ହବ, ଯାଇକି ତେଲ ପକେଇକି ଯିବା।
ମୁଁ ରୋଲ ଖାଇବି।
ରୋଲ୍ ଖାଇବେ ସେ।
ଆସିଗଲେ ତେଲ ପକେଇକି। ନୂଆ ଗାଡିର ମଜା ଉଠଉଛ ତମେ ନା?
ପିଙ୍କିଙ୍କ ପଇସାରେ ତେଲ ପଡ଼ିଲା। ସେ ପଇସା ଦେଇଥିଲେ କ୍ୟାସ୍, ମୋ ପାଖରେ ନଥିଲା, ମୁଁ କ୍ୟାସ୍ ଜାଗାରେ ନେଇକି ରଖିଦେଇଛି। ସେ ମୋ ପର୍ସରେ 500 ଟଙ୍କା ପୁରେଇ ଦେଇଥିଲେ, 500 ଟଙ୍କାରେ ତେଲ ପଡ଼ିଗଲା।
1000 ପୁରେଇଥିଲି।
ମୁଁ ଯଦି UPI ଲାଇନ୍ରେ ରଖିଥାନ୍ତି, ତାହେଲେ UPIରେ ପକାଇବା ପାଇଁ ପଡ଼ିଥାନ୍ତା, ମୁଁ ମୋବାଇଲରେ ଅନଲାଇନ୍ କରିଦେଇଥାନ୍ତି। ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ପାଇଁ ତମ ପଇସାରେ ତେଲ ପଡ଼ିଲା ଆଉ ତମ ବାଇକ୍ରେ।
ମୋ ବାଇକ୍ ବୋଲି, ମୋ ସ୍କୁଟି ବୋଲି ମୋ ପଇସାରେ ପଡିଲା।
ଆଉ ଗୋଟେ ହେଲମେଟ୍ ଦେଇଛନ୍ତି, ମୋ ମୁଣ୍ଡ ଗଳୁନି ଆ ଭିତରେ।
ଏ ତମ ଏଡେ ବଡ ମୁଣ୍ଡଟା ଆଉ।
ଚାଲ।
ଚାଲ ଚାଲ।
ତ ଫାଇନାଲି କେକ୍ ନେଇକି ଆସିଗଲୁ ଆମେ ପ୍ୟାରିସ୍ ବେକେରୀରୁ। ଆରଥର ଆସିଥିଲା ମଞ୍ଜିନିସରୁ ବର୍ଥଡେ, କାଲି ଆସିଥିଲା ମଞ୍ଜିନିସରୁ, ଆଜି ଆସିଛି ପ୍ୟାରିସ୍ ବେକେରୀରୁ। ନୂଆ ଗାଡ଼ି।
ଚାଲ ରୁମକୁ।
ଗାଡ଼ି ପୂଜା ହେଇନି, ଗାଡ଼ି ପୂଜା କରିବା ଯୋଉଦିନ ସେଦିନ ଆଉ ଗୋଟେ ଭ୍ଲଗ୍ ବନେଇଦେବା। ଆମର ଆର ଗାଡ଼ି ବି, କାର୍ ବି ପୂଜା ହେଇନି। ଏଥର ବିଶ୍ୱକର୍ମା ପୂଜାରେ କାର୍କୁ ବି ପୂଜା କରିଦିଆହବ।
ବାଇକ୍, ସ୍କୁଟି,
ହଁ,
ଚାବି ରିଙ୍ଗ ଭଳିଆ ସ୍କୁଟି।
ମଜା ଲାଗୁଛି ପୁରା ଗାଡ଼ି ଚଲେଇବା ପାଇଁ ବହୁତ ଦିନ ପରେ। ତ ଦେଖନ୍ତୁ, ପିଙ୍କି କହୁଛନ୍ତି ମୁଁ ଗାଡ଼ିରେ ହିଁ ଥିବି, ଘରକୁ ଯିବିନି। ତ ଫାଇନାଲି ଆଉ ଥରେ ହାପି ବର୍ଥଡେ।
Thank you. ଆଉ ଥରେ।
ତମ ଗାଡ଼ି,
ପୁଣି ଦେଖାହବ ଗାଡି ପୂଜା ଦିନ।
ତମ ଚାବି, ତମ ଗାଡ଼ି।
ଇଏ ମୋ ଚାବି।
Bye bye.